ପୋଲିସର ବିଫଳତା, ଉତ୍ତ୍ୟକ୍ତ ଗ୍ରାମବାସୀ କଲେ ଥାନା ଘେରାଉ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନିଶ୍ଚିନ୍ତ କୋଇଲି ବ୍ଲକ ନେମାଳ ଥାନାରେ। ପୋଲିସର ବିଫଳତାକୁ ନେଇ ଆଜି ଉତ୍ତ୍ୟକ୍ତ ଜନତା ଦୀର୍ଘ ସମୟ ଧରି ନେମାଳ ଥାନା ଘେରାଉ କରିଥିଲେ। ଗତ ଗୁରୁବାର ରାତିର ବିଳମ୍ବିତ ପ୍ରହରରେ କେତେକ ଡକାୟତ ପାଳଦା ଗ୍ରାମର କୁଳମଣି ଦାସଙ୍କ କବାଟ ଭାଙ୍ଗି ଘରେ ପଶିଥିଲେ। ଘରର ଲୋକଙ୍କୁ ବାନ୍ଧି ପକାଇବା ସହ ମରଣାତ୍ମକ ଆକ୍ରମଣ କରି ଲକ୍ଷାଧିକ ଟଙ୍କା ମୂଲ୍ୟର ସ୍ୱର୍ଣ୍ଣ ଅଳଙ୍କାର ଲୁଟି ନେଇଥିଲେ। ଅନୁରୂପ ଭାବେ ସେହିଦିନ ରାତିରେ ସ୍ଥାନୀୟ ଗ୍ରାମର ଶାନ୍ତିଲତା ଦାସଙ୍କ ଘରେ ଡକାୟତି ହୋଇଥିଲା। ଏ ସମ୍ପର୍କରେ ନେମାଳ ଥାନାରେ ଦୁଇଟି ଅଭିଯୋଗ କରାଯାଇଥିଲା। ପୋଲିସ ଅନୁସନ୍ଧାନୀ କୁକୁର ସହାୟତାରେ ତଦନ୍ତ କରିଥିଲେ। ଅନୁସନ୍ଧାନୀ କୁକୁର ଦୁଦୁରା ଗ୍ରାମର ଜଣେ ବ୍ୟକ୍ତିଙ୍କ ଘରେ ଯାଇ ଶୋଇ ରହିଥିଲା। ନେମାଳ ଥାନା ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଧରି ନେଇଥିଲେ। ହେଲେ କିଛି ସମୟ ପରେ ଛାଡ଼ିଦେଇ ଚୁପଚାପ ବସିଯାଇଥିବା କଥା ଶୁଣିବାକୁ ମିଳୁଛି। ଅପରପକ୍ଷେ ଏହାର ପ୍ରତିବାଦରେ ଆଜି ପାଲଡ଼ା ଗ୍ରାମବାସୀ ନେମାଳ ଥାନା ଘେରାଉ କରିଥିଲେ।
ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ କଟକ ଜିଲ୍ଲା ନେମାଳ ଅନ୍ତର୍ଗତ ନେମାଳ ଥାନାରେ। ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା, ଯେଉଁଥିରେ କି ଆଜି ନେମାଳ ଗ୍ରାମର କିଛି ଲୋକ ଆସି ନେମାଳ ଥାନା ଘେରାଉ କରିଛନ୍ତି, ଅନଶନ କରିଛନ୍ତି। ତ ଗତ ଗୁରୁବାର ଦିନ ଏକକାଳୀନ ଗୋଟିଏ ରାତିରେ ଦୁଇ ଦୁଇଟି ପରିବାରରୁ ଘରୁ ଚୋରି ହୋଇଛି, ଯାହାଫଳରେ କି ଶୁକ୍ରବାର ଦିନ ଏଫଆଇଆର୍ କରିବା ପରେ ମଧ୍ୟ ପୋଲିସ ହାତ ବାନ୍ଧି ବସିଛି ବୋଲି ଯାହା ଅଭିଯୋଗ ଆସୁଛି। ତେବେ ଚାଲନ୍ତୁ, ଏ ନେଇକି ସାଧାରଣ ଲୋକମାନଙ୍କର ପ୍ରତିକ୍ରିୟା ଲୋଡ଼ିବା ଯେ କ'ଣ ପାଇଁ ପୋଲିସର କାର୍ଯ୍ୟାନୁଷ୍ଠାନ କିଛି ଏପର୍ଯ୍ୟନ୍ତ ହେଇପାରିନି। ଆଜିକି 4-5 ଦିନ ହେଇସାରିଛି, କିନ୍ତୁ ପୋଲିସ କାହିଁକି ହାତ ବାନ୍ଧି ବସିଛି? ଏ ନେଇ କ'ଣ ତାର ପୁରା ଘଟଣା ଆମେ ସାଧାରଣ ଜନତାଙ୍କ ଠାରୁ ବୁଝି ରଖିବା। ଭାଇ, କ'ଣ କହିବେ, କ'ଣ ହେଇଛି, କାହିଁ ଆଜି ଥାନା ଆଗରେ ଘେରାଉ କରିଛନ୍ତି?
ଆମେ ଘେରାଉ କରୁଛୁ ଆଜ୍ଞା, ଆମ ଡକାୟତ ହେଇଥିଲା 4 ଦିନ ତଳେ। ଡକାୟତ ହେଲା ପରେ ଚୋରକୁ ଆମ ବଡ଼ବାପା ଯିଏ ଦେଖିଥିଲେ, ଆମ ପାଖ ପଡ଼ୋଶୀ ଯାହାର ଚୋରି ହେଇଥିଲା, ଡକାୟତ ହେଇଥିଲା, ଆମ ଘରୁ ବି ଡକାୟତ ହେଇଥିଲା, ସେ ତାକୁ ଦେଖିଲା ପରେ ତା ନାଁରେ ବି ଏଫଆଇଆର୍ ଦିଆଯାଇଥିଲା। ତାପରେ ସାର୍ ଇନଭେଷ୍ଟିଗେସନ୍ ବି ଯାଇଥିଲେ, IIC sir, Nemal IIC second officer ବି ଯାଇଥିଲେ। ତାପରେ ସେମାନେ ଡଗ୍ ମଗେଇଥିଲେ। ଡଗ୍ ବି ଯାଇକି ଯାହା ନାଁରେ ଏଫଆଇଆର୍ ଦିଆଯାଇଥିଲା ତାରି ଘରେ ପଶିଲା। ଜିନିଷ ବି ସେମାନେ କିଛି ପାଇଲେ। ଜିନିଷ ପାଇଲା ପରେ ଆମକୁ କହିଲେ ଡବଲ୍ ଏଫଆଇଆର୍ଟା ସିଙ୍ଗିଲ୍ ଏଫଆଇଆର୍ କର। ରାତିରେ ଜବରଦସ୍ତ ଆମକୁ ଚେମ୍ବର, ଆଇଏସ୍ ଚେମ୍ବର ଭିତରେ କହିଲେ ଏଇଟା ସିଙ୍ଗିଲ୍ ଏଫଆଇଆର୍ କରାଯାଉ। ଆମେ କହିଲୁ ହଁ, କ'ଣ ହେଇଥିବ, ଆମେ ତ ଆଇନ କାନୁନ ବିଷୟରେ ଜାଣିନୁ ନା। ଆମେ ସିଙ୍ଗିଲ୍ ଏଫଆଇଆର୍ କରିଦେଲୁ। ତାପର ଦିନ ତା ଚୋରକୁ ସେମାନେ ଛାଡ଼ି ଦେଇଛନ୍ତି। ତାପରଦିନଠୁ ଆମକୁ କିଛି ଆଉ କିଛି ଜଣାଉନାହାନ୍ତି ଆଜି ପର୍ଯ୍ୟନ୍ତ। ଆମେ ବି ରାତିରେ ସାର୍ଙ୍କୁ ଫୋନ୍ କଲୁ, ସାର୍ ଆମକୁ ଭୟ ଲାଗୁଛି, ଟିକେ ପିସିଆର୍ ପଠାନ୍ତୁ। ପିସିଆର୍ ଏପର୍ଯ୍ୟନ୍ତ ବି ଆମକୁ ଦେଇପାରୁନି, ଆମକୁ ପ୍ରୋଟେକ୍ସନ୍ ଦେଇପାରୁନାହିଁ। ପିସିଆର୍ ବି ଆମକୁ ଗାଁକୁ ଟୋଟାଲ୍ ଯାଇନାହିଁ ଆଜି ପର୍ଯ୍ୟନ୍ତ।
କ'ଣ ଯାହା ଭାବୁଛନ୍ତି, ଏଥିରେ ପୋଲିସ ପ୍ରଶାସନର କିଛି ହାତ ରହୁଛି?
ନିଶ୍ଚିନ୍ତ ହାତ ରହିଛି, ପୋଲିସ ପ୍ରଶାସନ ନିଶ୍ଚିନ୍ତ ହାତ ରହିଛି। କାହିଁକିନା ସାର୍ ପ୍ରୋସିଡ୍ କରିଥିଲେ ପ୍ରଥମ ଦିନ। ନୂଆ ଆଇଆଇସି ଆମେ ଜାଣିଛୁ, ଆମେ ଆସୁଛନ୍ତି ଏବେ 15 ଦିନ କି ମାସ ହେଲା, ଆମେ ଯାହାର ସାର୍ ଭଲ ବୋଲି ଜାଣିଛୁ। କିନ୍ତୁ ପ୍ରଥମ ଦିନ ସାର୍ ଯେଉଁ କାମ କରିଥିଲେ, ନିହାତି ବହୁତ ଭଲ କାମ କରିଥିଲେ ସାର୍। କିନ୍ତୁ ଦ୍ୱିତୀୟ ଦିନ ଠାରୁ ସାର୍ ଆଜି ପର୍ଯ୍ୟନ୍ତ ନିହାତି ଚୁପ୍ ହେଇ ବସି ଯାଇଛନ୍ତି।
ଆମେ ଶୁଣିପାରୁଥିଲେ ଜଣେ ସାଧାରଣ ଜନତା ଦାବି ରଖୁଥିଲେ କି ପୋଲିସ ପ୍ରଶାସନ ଜାଣି ଜାଣିକା ଅବହେଳା କରୁଛି, କି ଦୋଷୀକୁ ଧରିବାରେ ଜାଣି ଜାଣିକା ସେ ଚୁପ୍ ନୀରବ ରହୁଛି, ଆଉ ଏଇ ଦୋଷୀକି ପଛରେ ପୋଲିସ ପ୍ରଶାସନର ଦାୟୀ ଅଛି। ତେବେ ଚାଲନ୍ତୁ, ଆଉ ଜଣେ ଭାଇ ଆମ ସହିତ ଅଛନ୍ତି, ତେବେ ତାଙ୍କ ପ୍ରତିକ୍ରିୟା ଲୋଡ଼ିବା। ଆପଣଙ୍କ ପରିଚୟ?
ତପନ ଦାସ।
କ'ଣ କହିବେ, ଯେମିତିକି ଆପଣଙ୍କ ପରିବାର ଚୋରି ହୋଇଛି, ତାପରେ ପୋଲିସ ବିଫଳ ଅଛି, ଘଟଣାକୁ 4-5 ଦିନ ଘଟି ସାରିଲାଣି, ତ ଏ ସମ୍ପର୍କରେ କ'ଣ କହିବେ?
ପୋଲିସ କିଛି ଆକ୍ସନ୍ ନେଉନାହାନ୍ତି, କିଛି ଆମର ମାନେ ଇଏ କରିନାହାନ୍ତି। ମୋ ରୋଗିଣା ଭଉଣୀକି ବାଡ଼େଇକି ମାନେ ଦଦରା କରି ପକେଇଛନ୍ତି। 2 ବର୍ଷ ହେଲାଣି ମୋ ଭଉଣୀ ରୋଗିଣା।
ମ୍ୟାଡ଼ାମ ଆସିଛି?
ଚୋରମାନେ। ଚୋରମାନେ ପକେଇଛନ୍ତି। ତଥାପି ଚୋରକୁ ତା ପରଦିନ ଛାଡ଼ିଲେ, ଛାଡ଼ିଛନ୍ତି, ଆମକୁ କିଛି ଜଣେଇ ନାହାନ୍ତି କି କିଛି ଇଏ କରିନାହାନ୍ତି। ଆମେ ଭୟରେ, ଆମର ଚାରି ଜଣ ପରିବାର ଭୟରେ ବି ଆମେ ଶୋଇଲୁ, ଶୋଇପାରିଲୁନି। ପୁଣି ବାହାର ଲୋକଙ୍କୁ, ବିଲକର ଗୋଟିକିଆ ଘର, ବାହାର ଲୋକଙ୍କୁ ଡାକିକି ଆଣିକି ପୁଣି ରଖିଲୁ ଘରେ। ଆମ ବାପାଙ୍କର ବି ମାରିକି ମାନେ ଦଦରା କରିଦେଇଛନ୍ତି, ବାପା ବି ଉଠି ପାରୁନାହାନ୍ତି।
ତେବେ ଆମ ସାଙ୍ଗରେ ଆଉ ଜଣେ ମଉସା ଏବେ ଯୋଡ଼ି ହେଇଛନ୍ତି, ତ ତାଙ୍କ ସହିତ ଆମେ ସିଧାସଳଖ କଥା ହେବା, ତାଙ୍କ ସହିତ କ'ଣ ଘଟିଥିଲା ସେଦିନ ରାତିରେ ଓ ତାପରେ ପୋଲିସର କାର୍ଯ୍ୟ ଉପରେ ସେ କେତେ ସନ୍ତୁଷ୍ଟ ଅଛନ୍ତି। ତେବେ ଚାଲନ୍ତୁ, ତାଙ୍କ ସହିତ ଆଲୋଚନା କରିବା। ମଉସା, ଆପଣଙ୍କ ପରିଚୟ ନା ଟିକେ କହିବେ?
କୁଳମଣି ଦାସ।
କ'ଣ କହିବେ, ଏଇ ଯୋଉ ହାତ ଖଣ୍ଡିଆ ହେଇଛି, ବ୍ୟାଣ୍ଡେଜ ପଡ଼ିଛି, କ'ଣ କେମିତି କ'ଣ ହେଇଛି?
କୁଳମଣି ଦାସ, ସାହୁକ୍ଷେତ ପାଳଦା।
କ'ଣ କହିବେ, ହାତ ଯୋଉ ବ୍ୟାଣ୍ଡେଜ ପଡ଼ିଛି, କ'ଣ କେମିତି ପଡ଼ିଛି?
ଗୁରୁବାର ଦିନ ରାତିରେ ମାନୁଆ ଆମ ଘରେ ପଶି ଆଉ ତା ସାଙ୍ଗରେ ତିନି ଚାରି ଜଣ, ସେ କ'ଣ କଲେ, ଆଗ ଆମ ଘରେ ଶାବଳ ପକେଇ ତାଡ଼ିଦେଲେ ଦୁଆର ବନ୍ଧୁ କବାଟକୁ ତାଡ଼ି ଦେଇ ଘରେ ପଶିଲେ। ଘରେ ପଶିକିରି ଆଗ ଝିଅକୁ ମାଆକୁ ମାରଧର କଲେ। ମାରଧର କରି ଜିନିଷପତ୍ର ବୋଇଲେ। ଯେମିତି ଚିତ୍କାର କଲା ଝିଅ, ମୁଁ ଉଠିକିରି ଆଇଲା ବେଳକୁ ମାନୁଆ ଦୁଆର ମୁହଁରେ ଠିଆ ହେଇଥିଲା। ସେଇଠୁ ଧରିକିରି ଆଗ ଗୋଟେ ପାହାର ପକେଇଲା। ଯେମିତି ପାହାର ପକେଇଲା, ମୁଁ କହିଲି କିଏ କିଏ ଯେମିତି କହିଲି, ସେଇଠୁ ଆଉ ଗୋଟେ ପାହାର ପକେଇଲା, ଏ କାନ୍ଧରେ ପଶିଲା। ଏ କାନ୍ଧ ଯେମିତି ଫାଟିଗଲା, ସେଇଠୁ ମୁଁ କହିଲି, ଏ ମାନୁଆ, ତୁ କାହିଁ ଏମିତି ଏ କାମ କରୁଛ? ନା, ଚୁପ୍, ଯଦି ପାଟି କରିବୁ ଭୁଜାଲି ପୁରେଇଦେବି, ଛୁରୀ ମାରିଦେବି।
ଆପଣ ପରିଚୟ ନା ଟିକେ କହିବେ?
ମୀନକେତନ ଦାସ, ପିତା କୁଳମଣି ଦାସ।
କ'ଣ କହିବେ, ଗତ ଗୁରୁବାର ଦିନ ଯୋଉ ଘରେ ଚୋରି ହୋଇଥିଲା, ତାପରେ ଆପଣ ପୋଲିସ ପ୍ରଶାସନକୁ ଜଣେଇଥିଲେ?
ଆଜ୍ଞା।
ତ ଏପର୍ଯ୍ୟନ୍ତ ପୋଲିସର ପଦକ୍ଷେପ କ'ଣ ଅଛି?
ପୋଲିସ ତାକୁ ଆଣିଲେ, ଥାନାକୁ ଆଣିଲେ। ଥାନାକୁ ଆଣିଲା ପରେ ସେଇଠୁ ତାପରେ ଆମେ ଆସିଲୁ। ଆମେ ଆସିଲା ପରେ ସେଇଠୁ କହିଲେ କିଛି ସିଏ ମାନୁନାହିଁ। ଆଚ୍ଛା, ଯଦି ନ ମାନୁଛି ତାହେଲେ ସେ କୁକୁର ବ୍ୟବସ୍ଥା କଲେ। କୁକୁର ତାଙ୍କ ଘରକୁ ନେଲେ। ଘରକୁ ଗଲା ପରେ କୁକୁର ତାଙ୍କ ଘରେ ପଶିଲା, ଜିନିଷ ବି ଜବତ କଲା। ସେଇଠୁ ଆମେ ପୋଲିସ କହିଲେ ଥାନାକୁ ଚାଲ। ଆମେ ରିଟର୍ଣ୍ଣ ଆସିଲୁ ଥାନାକୁ। ଥାନାକୁ ଆସିଲା ପରେ ଆମକୁ ଜିନିଷ କିଛି ଦେଖେଇ ନାହାନ୍ତି କି ଆମକୁ କିଛି କହିଲେନି। କହିଲେ ପଳାଅ, କାଲି ଆସିବ। ତାପରେ ଆଜିକି 4 ଦିନ ହେଲା, ତାର କିଛି ରିପୋର୍ଟ ନାହିଁ। ଆମେ ଏବେ ଆସି ପହଞ୍ଚି ପଚାରିଲା ବେଳୁ ସିଏ କହୁଛନ୍ତି ସିଏ ସୁନା ନୁହଁ, ସିଏ ଇମିଟେସନ୍, ଆଉ ସିଏ ନିର୍ଦ୍ଦୋଷ।
ଯୋଉ ଜିନିଷ ଜବତ ହେଇଥିଲା, ସେ ଜିନିଷକୁ ଆପଣଙ୍କୁ ଦେଖେଇଛନ୍ତି?
ଆଜ୍ଞା। ହଁ, ଆମେ ଦେଖିଛୁ। ଦେଖିଛୁ ମାନେ ତାଙ୍କ ହାତରେ ଦେଖିଛୁ। ସେ ଆମକୁ ଆଉ ଖୋଲିକିରି ଦେଖେଇ ନାହାନ୍ତି।
ସେ ଆପଣଙ୍କ ଜିନିଷ ଥିଲା?
ଆମେ କୁକୁର ଯେତେବେଳେ ଜିନିଷ ଜବତ କରିଛି, ଆମେ ଭାବୁଛୁ ଆମର ବୋଲିକିରି।
ତାମାନେ ଆପଣ ସଠିକ ଭାବେ ଜାଣିନାହାନ୍ତି ଜିନିଷ ଆପଣଙ୍କର କି ଆପଣଙ୍କର ନୁହଁ?
ନା।
ତେବେ ସେ ଜିନିଷ ଏବେ କ'ଣ ହେଲା?
ସିଏ ଏବେ ଜିନିଷ ଦେଖାଉଛନ୍ତି ଆମକୁ ଇମିଟେସନ୍।
ତ ଆଜି ଯୋଉ ଆପଣ ବସିଛନ୍ତି ଏଠି, ଆପଣଙ୍କୁ ପୋଲିସ ପ୍ରଶାସନ ତରଫରୁ କ'ଣ ସାନ୍ତ୍ୱନା ମିଳିଛି?
କିଛି ସାନ୍ତ୍ୱନା ମିଳୁନି ଆମକୁ, ଉଚିତ ନ୍ୟାୟ ବି ନାହିଁ।
ତ ଆପଣଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ?
ଆଗାମୀ ଯଦି ଆମକୁ ଉଚିତ ନ୍ୟାୟ ନ ମିଳିବ, ତାହେଲେ ଆମେ ଆଉ ଅଲଗା ବ୍ୟବସ୍ଥା କରିବୁ। ଆମେ ଅନଶନ ବି କରିବୁ।
ଆମେ ବର୍ତ୍ତମାନ ଶୁଣୁଥିଲେ ସାଧାରଣ ଲୋକମାନଙ୍କର ପ୍ରତିକ୍ରିୟା। ତେବେ ଦେଖିବାକୁ ବାକି ରହିଲା କେବେ ନେମାଳ ପୋଲିସ ପ୍ରଶାସନ ସକ୍ରିୟ ହୋଇ ଉଠୁଛି ଆଉ କେବେ ମିଳୁଛି ସାଧାରଣ ଜନତାଙ୍କୁ ନ୍ୟାୟ। ନିଶ୍ଚୟ କହିଲୁ ଫାଲ୍ଗୁନି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।